କଥାରେ ଅଛି, ଅଶି ପର୍ବତ ନବେ ଖୋଲ, ତା ମଧ୍ୟେ ରହିଛି ବୁଦ୍ଧ ଖୋଲ। ଅଶି ପର୍ବତ ଅର୍ଥାତ୍ 80 ଗୋଟି ପାହାଡ଼ ରହିଥିବା ବେଳେ 90 ଖୋଲ ଅର୍ଥାତ୍ 90ଟି ଗୁମ୍ଫା ମଧ୍ୟ ଏହି ପର୍ବତ ଶିଖର ଦେଶରେ ରହିଛି। ଆମେ କହୁଛୁ ଗଞ୍ଜାମଜିଲ୍ଲା ବୁଗୁଡ଼ାର କଥା। ତାହେଲେ ଆଉ ଡେରି କାହିଁକି? ଆସନ୍ତୁନା ଏ ପ୍ରାକୃତିକ ପରିବେଶଟିକୁ ଯାଇ ଟିକେ ବୁଲି ଆସିବା। ବୁଗୁଡ଼ା ଠାରୁ 3 କିଲୋମିଟର ଦୂରତାରେ ଏହି ପର୍ବତମାଳା ରହିଛି। ଏ ପର୍ବତମାଳାର ଶିଖର ଦେଶରେ ବାବା ପଞ୍ଚ ମହାଦେବ ବିରାଜମାନ ହୋଇଛନ୍ତି ଓ ସେଠାରେ ସିଦ୍ଧ ଗୁମ୍ଫା ମଧ୍ୟ ରହିଛି। ସିଦ୍ଧ ଗୁମ୍ଫା ମଧ୍ୟରେ କଳ୍କୀ ଠାକୁର ମଧ୍ୟ ରହିଛନ୍ତି। ଏହି ପରିବେଶଟି ପ୍ରାକୃତିକ ପରିବେଶ ହୋଇଥିବାରୁ ଏଠାକୁ ବର୍ଷ ତମାମ ଭକ୍ତଙ୍କର ବେଶ ଭିଡ଼ ଜମୁଛି। ଏଠାରେ ଭକ୍ତମାନେ ରାତ୍ର ଯାପନ ନିମନ୍ତେ ବ୍ୟବସ୍ଥା ରହିଥିବା ବେଳେ ଯାନବାହନର ମଧ୍ୟ ସଂରକ୍ଷଣ ପାଇଁ ବ୍ୟବସ୍ଥା ରହିଛି, ଯାହାକି ଛୋଟ ପିଲାମାନଙ୍କ ମନୋରଞ୍ଜନ ନିମନ୍ତେ ପାର୍କ, ଝରଣା, ସୁଇମିଂ ପୁଲର ମଧ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ଏଠି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀଟିକୁ ବୁଲି ଆସି ମନୋରଞ୍ଜନ କରିବା ପାଇଁ ଓଡ଼ିଶା ତଥା ବାହାର ରାଜ୍ୟରୁ ମଧ୍ୟ ଏଠାରେ ଲୋକମାନେ ଭିଡ଼ ଜମାଇଥାନ୍ତି। ତାହେଲେ ଆସନ୍ତୁ ନା, ଛୁଟି ଦିନମାନଙ୍କରେ ଏହି ମନୋରଞ୍ଜନ ଭରା ପ୍ରାକୃତିକ ପରିବେଶଟିକୁ ଯାଇ ଟିକେ ବୁଲି ଆସିବା। ଗଞ୍ଜାମ ଜିଲ୍ଲାରୁ ରବି କୁମାର ଶର୍ମାଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।